ପବିତ୍ର ଗଣେଶ ପୂଜା ଅବସରରେ ଡେରାବିଶ ବ୍ଲକ ବାଲିଆ ପଂଚାୟତ ଉପଖଣ୍ଡ ଚାକୁଣ୍ଡା ମୂଳଠାରେ ବିଘ୍ନେଶ୍ୱର ପୂଜା କମିଟି ଦ୍ୱାରା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଆୟୋଜିତ ହୋଇଯାଇଛି। ଦୀର୍ଘ 17 ବର୍ଷ ହେବ ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ପୂଜା ଆୟୋଜନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଆୟୋଜନ କରାଯିବା ସହ ବିଳମ୍ବିତ ରାତ୍ରି ଯାଏ ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜିତ ହେବ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯଥାସମ୍ଭବ ସହାୟତା କରିବା ସହ କାର୍ଯ୍ୟକ୍ରମକୁ ରୀତିନୀତି ଅନୁଯାୟୀ ଆଗେଇ ନେଇଥିଲେ।
ଆଜ୍ଞା, ପରିଚୟ ଦେବେ?
କ୍ଷୀରୋଦ କୁମାର ରାଉତ, ଆଉ ଗ୍ରାମ ଓଉଖଣ୍ଡ।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, କେଉଁ ଅନୁଷ୍ଠାନ କରୁଛି, କେତେ ମେମ୍ବର ଅଛନ୍ତି?
ଆମର ଓଉଖଣ୍ଡ ବିଘ୍ନେଶ୍ୱର ପୂଜା କମିଟି। ଇଏ ବହୁତ ଦିନ ଆରମ୍ଭ ହେଲାଣି, ପ୍ରାୟ ହେଇଗଲା 17 ବର୍ଷ ଆଜକୁ। ଇଏ ବହୁତ ପିଲାଙ୍କର ସହଯୋଗ ସହାନୁଭୂତି ଦ୍ୱାରା ଇଏ ଅନୁଷ୍ଠାନ ଚାଲିଛି। ଆମର ପ୍ରତ୍ୟେକ ପିଲାଙ୍କର ବହୁତ ସହଯୋଗ ବି ରହୁଛି ଏଠି, ଆଉ ଚାରିଖଣ୍ଡି ଗାଁର ବି ପିଲାମାନଙ୍କର ବି ସହଯୋଗ ରହୁଛି, ଯାହାଫଳରେ କି ଅନୁଷ୍ଠାନ ଚାଲିଛି। ଆଉ ଆଶା କରୁଛୁ ବି ଭବିଷ୍ୟତରେ ଏ ଅନୁଷ୍ଠାନ ଆଗେଇ ସେମିତି ଚାଲିବ। ପିଲାମାନଙ୍କର ବହୁତ ସହଯୋଗ ରହୁଛି।
କ'ଣ କିମ୍ବଦନ୍ତୀ ଅଛି? ଆପଣ ଆରମ୍ଭ କଲେ, କିଭଳି ଭାବରେ ଆରମ୍ଭ କରିଥିଲେ?
ଏମିତି ପିଲାମାନେ ବସିଥିଲେ, ଏମିତି ଗୋଟେ ଆଲୋଚନା କଲେ, କହିଲେ ଗୋଟେ ଗଣେଶ ପୂଜା ଆମେ କରିବା। ସେମାନେ କିଛି ପିଲା ଫାଷ୍ଟ 10-15 ଜଣ ଏମିତି ସହଯୋଗ କରିକି ଆରମ୍ଭ କଲେ। ତାପରେ ପିଲାମାନେ ବଢ଼ିଲେ, ବହୁତ ପିଲାଙ୍କର ସହଯୋଗ ରହିଲା। ଧୀରେ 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 ବଢ଼ି ଚାଲିଛି ଆଉ ଅନୁଷ୍ଠାନ ଆଗେଇ ଚାଲିଛି।
ପରିଚୟ ଦିଅନ୍ତୁ।
ମୁଁ ଜ୍ୟୋତିକାନ୍ତ ପୃଷ୍ଟି, ବିଘ୍ନେଶ୍ୱର ପୂଜା କମିଟି ଓଉଖଣ୍ଡ ଚାକୁଣ୍ଡା ମୂଳର କର୍ମକର୍ତ୍ତା।
କ'ଣ କହିବେ, କେତେ ବର୍ଷ ହେଲାଣି ଅନୁଷ୍ଠାନ, କେଉଁ ଜାଗାରେ?
17 ବର୍ଷ ହେବ। ଏ ଗାଁର ପିଲାମାନେ ତଥା ପାଖଆଖ ଅଞ୍ଚଳର ଚାରିଖଣ୍ଡି ମୌଜାର ଆମର ସମସ୍ତ ପିଲାମାନଙ୍କ ସହଯୋଗରେ ଏଠି କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରାଯାଏ ଏବଂ ଭଜନ ସନ୍ଧ୍ୟା ସହିତ ରେକର୍ଡ ଡ୍ୟାନ୍ସ ଏବଂ ଆନୁଷଙ୍ଗିକ ଭସାଣି ଯାତ୍ରା ଭଲ ଭାବରେ ଚାଲେ। ପିଲାମାନଙ୍କ ଅନେକ ଅନେକ ସାହାଯ୍ୟ ସହଯୋଗ ଏଥିରେ ଅଛି।
କାର୍ଯ୍ୟକ୍ରମରେ ଆକ୍ଚୁଆଲି ଆପଣ ଯେଉଁ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ଗଣେଶ ପୂଜା ହେଉଛି, ଆପଣ କ'ଣ କିମ୍ବଦନ୍ତୀ ରହିଛି, କେତେ ଦିନ ପର୍ଯ୍ୟନ୍ତ ଚାଲେ?
ପିଲାମାନେ ଯେପର୍ଯ୍ୟନ୍ତ ସେମାନଙ୍କର ଉତ୍ସାହ ଅଛି, ପ୍ରାୟ ଆମର ପାଞ୍ଚଖଣ୍ଡି ମୌଜାର ପିଲାମାନଙ୍କର ପୁରା ଆଗ୍ରହ। ଆମ ଅଞ୍ଚଳରେ ଏ ପ୍ରକାର ପରମ୍ପରା ପୂଜା ପର୍ବଣ, ବିଭିନ୍ନ ପ୍ରକାର ପୂଜା ପର୍ବଣ ଚାଲୁଛି। ତା ଭିତରେ ଏସବୁ ପିଲାମାନଙ୍କର ଆକର୍ଷଣମୂଳକ କାର୍ଯ୍ୟକ୍ରମ ହେଉଛି।
ପରିଚୟ ଦେବେ?
ଭରତ କୁମାର ରାଉତ, ଘର ଓଉଖଣ୍ଡ।
କେବେଠୁ ଆପଣଙ୍କର ଏଇ ହେଉଛି, ଏଠି ଗଣେଶ ଚତୁର୍ଥୀ ପାଳନ କରାହେଉଛି, କେତେ ଦିନ ପର୍ଯ୍ୟନ୍ତ, କ'ଣ କାର୍ଯ୍ୟ?
2005ରୁ ଚାଲିଛି ଆଉ 17 ବର୍ଷ ହେଇଗଲା। ସବୁ ପିଲାମାନଙ୍କ ସାହାଯ୍ୟରେ ଏମିତି ଆଗେଇ ଚାଲିଛି। ବହୁତ ଛୋଟରୁ ବହୁତ ବଡ଼ ହେଇଛି।
କ'ଣ କହିବେ, କେତେ ପିଲା ଆପଣଙ୍କ ଅନୁଷ୍ଠାନରେ ଅଛନ୍ତି, କିଭଳି ସହଯୋଗ?
ପିଲା ଗାଁ ସାରା ବହୁତ ପିଲା, 60-70 ପିଲା ରହୁଛନ୍ତି। କିଛି ପିଲା ବି ଆସିନାହାନ୍ତି। ଯେତିକି ପିଲା ବି ଗାଁରେ ଅଛନ୍ତି, ତାଙ୍କ ଇଏରେ ଯୋଗାଯୋଗରେ ବହୁତ କିଛି କାମ ଚାଲିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।